ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର।
ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ହେବ ଗଣିତ ପରୀକ୍ଷା। ସକାଳ 10ରୁ 11 ଏବଂ ମଧ୍ୟାହ୍ନ 12ରୁ 1 ଯାଏ ଚାଲିବ। 4 ଦିନ ଧରି ଦୁଇଟି ସିଟିଂରେ ହେବ ସମେଟିଭ୍, 8ରେ ପ୍ରାକ୍ଟିକାଲ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ମୁମ୍ବାଇରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଅବସ୍ଥା ଖରାପ ହେବାରୁ 834 ଜଣ ହସ୍ପିଟାଲରେ ଭର୍ତ୍ତି। ଦୈନିକ 52 ଜଣଙ୍କୁ ଆବଶ୍ୟକ ହେଉଛି ଅକ୍ସିଜେନ୍। ତପସ୍ୱିନୀ ସୁମିତ ଦାମ୍ପତ୍ୟ କଳି। କୋର୍ଟଙ୍କ ରାୟ ପରେ ବି ସୁମିତଙ୍କ ଗ୍ୟାରେଜ ଘରେ ରାତି କାଟିଲେ ଡିମ୍ପଲ। ଶ୍ୱଶୁର ଦେଇଥିବା ରୁମ୍ ପସନ୍ଦ ନ ହେବାରୁ ଘରେ ପଶିଲେନି। ବାହାଘର ପରେ ରହିଥିବା ରୁମ୍ରେ ରହିବାକୁ ଜିଦ୍ରେ ଅଟଳ। ସେପଟେ ଜାଗା ଅଭାବ ଦେଖାଇ ଉପର ଘରେ ରହିବାକୁ କହିଥିବା ପ୍ରକାଶ କରିଛନ୍ତି ସୁମିତଙ୍କ ପରିବାର। ଚିଲିକାରୁ ମୁହଁ ଫେରାଇଲେଣି କି ବିଦେଶାଗତ ପକ୍ଷୀ? ଗଣନା ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଗତବର୍ଷ ତୁଳନାରେ ଚିଲିକାରେ ହ୍ରାସ ପାଇଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଆସିଛନ୍ତି 183 ପ୍ରଜାତିର ପ୍ରାୟ 10.5 ଲକ୍ଷ ପକ୍ଷୀ। ସେପଟେ ଆଜି ପୁରୀ ଡିଭିଜନରେ ପକ୍ଷୀ ଗଣିବେ 25 ଟିମ୍। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ, ଚିନ୍ତା ବଢ଼ାଉଛି ଓମିକ୍ରନ୍। ମୁକାବିଲା ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ଭିତରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କିଶୋରଙ୍କ ଟିକାକରଣ ଉପରେ ଗୁରୁତ୍ୱ। ନିୟମ ମାନି ଚଳିବାକୁ ଅପିଲ କଲେ ନବୀନ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଉ 2 ଦିନ ଅସହ୍ୟ ଜାଡ଼ରେ ଥରିବ ଓଡ଼ିଶା। ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ। ଗାଡ଼ି ଚାଳକଙ୍କୁ ସତର୍କ ସୂଚନା। 7 ତାରିଖ ପରେ ବଦଳିବ ପାଣିପାଗ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ, କମିବ ଶୀତ।